ପୁଣି ଥରେ ସ୍ୱାଗତମ ଆମର ଏଇ ଫକିରମୋହନ ସେନାପତିଙ୍କ ଉପନ୍ୟାସ ସମଗ୍ର ଆଲୋଚନାକୁ। ଆଜି ଆମେ ଦେଖିବା ଛମାଣ ଆଠ ଗୁଣ୍ଠର ଏକବିଂଶ ପରିଚ୍ଛେଦ। ଆଉ ଏଇଟା ହେଉଛି କଟକ ସେସନ୍ ଜଜ୍ କୋର୍ଟ। ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇଠି ମଙ୍ଗରାଜଙ୍କ ଭାଗ୍ୟ ନିଷ୍ପତ୍ତି ହେବାକୁ ଯାଉଛି।
ହଁ, ଆଉ ଯଦି କେହି ଆଗ ପରିଚ୍ଛେଦ ସବୁ ଶୁଣି ନାହାନ୍ତି, ତାହେଲେ ଆଜିର କଥାଟା ଭଲକି ବୁଝିବାକୁ ଆଗ ସେଗୁଡ଼ିକୁ ଶୁଣିନେଲେ ଭଲ ହେବ, କାହାଣୀର ଲିଙ୍କଟା ରହିବ।
ଏକଦମ। ଆଉ ଆରମ୍ଭ କରିବା ଆଗରୁ ଆମର ସେଇ ଶ୍ରୋତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମ ଅନୁରଣ ଚ୍ୟାନେଲକୁ, ମାନେ ଆମ କାମକୁ ଏତେ ଭଲ ପାଇବା ଦଉଛନ୍ତି ଆଉ ସାହାଯ୍ୟ କରୁଛନ୍ତି।
ହଁ, ସେମାନଙ୍କ ସହଯୋଗ ଆମ ପାଇଁ ବହୁତ ବଡ଼ କଥା।
ଆଚ୍ଛା, ତେବେ ଚାଲନ୍ତୁ ସିଧା ଯିବା ସେ କଟକ କଚେରୀ ଭିତରକୁ, ଦେଖିବା କ'ଣ ଚାଲିଛି ସେଠି। କଟକ ସେସନ୍ ଜଜ୍ କୋର୍ଟ। ଆଜି ସେଠି ଯୋଉ ଭିଡ଼, ମାନେ କଚେରିଆ ଲୋକ, ବଜାର ଲୋକ, ସବୁ ପ୍ରକାରର ଲୋକ ଜମା ହେଇଛନ୍ତି।
ହଁ, ଯେମିତି କିଛି ବାଦିପାଲା ହେବ ସେମିତି ଲାଗୁଛି। ଆଉ ଭିତରେ ଚପରାସୀମାନେ ଚୋପ ଚୋପ ପାଟି କରୁଛନ୍ତି, ଆହୁରି ଗୋଳମାଳ ବଢୁଛି।
ଆଉ ଏତେ ଭିଡ଼ କାହିଁକି ନା କଥାଟା ସେମିତି, ଜଣେ ବଡ଼ ଜମିଦାର ଆମ ରାମଚନ୍ଦ୍ର ମଙ୍ଗରାଜ ମଣିଷମରା ମାମଲାରେ ଆସିଛନ୍ତି।
ଠିକ୍। ତଳ କୋର୍ଟରୁ ମାଜିଷ୍ଟ୍ରେଟ୍ କେସ୍ଟାକୁ ଦୋହରା ସମ୍ପ୍ରତ କରିଛନ୍ତି, ମାନେ ସେସନ୍ସ କୋର୍ଟକୁ ପଠେଇଛନ୍ତି ବିଚାର ପାଇଁ। 5 ଦିନ ହେଲାଣି ମକଦ୍ଦମା ଚାଲିଛି, ଆଜି ହେଉଛି ଶେଷ ଦିନ, ରାୟ ବାହାରିବ।
ହେଲେ ଆମ ଜଜ୍ ସାହେବ, ଇଂରେଜ ସାହେବ, ସେ ପୁଣି ଅନ୍ୟ କାମରେ ବ୍ୟସ୍ତ। ବିଲାତକୁ ମେଲ୍ ଯିବ, ତେଣୁ ମାଇ ଡିଅର ଲେଡିଙ୍କୁ ଚିଠି ଲେଖୁଛନ୍ତି।
ହଁ, ସାଧାରଣତଃ କ'ଣ ହୁଏ ନା, ସେରସ୍ତଦାର ମାନେ ହେଡ୍ କ୍ଲର୍କ, ସେ ସବୁ କାମ କରନ୍ତି। ସାହେବ ଖାଲି ଶୁଣନ୍ତି, କାଗଜ ପଢ଼ନ୍ତି ବା ଚିଠି ଲେଖନ୍ତି, ଆଉ ଶେଷରେ ସହି କରି ରାୟ ଶୁଣନ୍ତି।
କିନ୍ତୁ ଆଜି କଥା ଅଲଗା।
ଏକଦମ। କାରଣ ମୁଖ୍ୟ ସାକ୍ଷୀ ହେଉଛନ୍ତି କଟକର ସିଭିଲ୍ ସର୍ଜନ। ସେ ବି ଜଣେ ଇଂରେଜ ଡାକ୍ତର। ତେଣୁ ସାକ୍ଷ୍ୟ ଇଂରେଜୀରେ ହେବ, ରାୟ ବି ଇଂରେଜୀରେ ଲେଖା ହେବ। ସାହେବକୁ ନିଜେ ସବୁ କରିବାକୁ ପଡ଼ିବ।
ଲେଖକ ବି ସେୟା ମଜାରେ ଲେଖିଛନ୍ତି ଯେ ସବୁ ଇଂରେଜୀ କାରବାର ଆମ ଓଡ଼ିଆ ପାଠକଙ୍କ ପାଇଁ ଟିକେ ତର୍ଜମା ଦରକାର ପଡୁଛି।
ହଁ, ତେବେ ସାହେବ ଶେଷରେ ଚିଠିଟା ବନ୍ଦ କରି ଛେପ ଲଗେଇ ଚପରାସିକୁ ଦେଲେ ଆଉ କହିଲେ, "ୱେଲ୍ ବାବୁ, ମକଦ୍ଦମା ପେଶ କର।"
ଆଉ ମକଦ୍ଦମା ଆରମ୍ଭ ହେଲା। ସରକାରୀ ଓକିଲ ଈଶାନ ଚନ୍ଦ୍ର ସରକାର, ପୋଲିସ ଦାରୋଗା ଇନାୟତ ହୁସେନ ସବୁ ହାଜର। ଆଉ ଆମ ଆସାମୀ ରାମଚନ୍ଦ୍ର ମଙ୍ଗରାଜ କାଠଗଡ଼ା ଭିତରେ ହାତ ଯୋଡ଼ି ଠିଆ।
ପ୍ରଥମେ ସାକ୍ଷୀ ଦେବାକୁ ଆସିଲେ ଡାକ୍ତର ସାହେବ। ନାଁ ହେଉଛି ABCD Douglas. Bible ଛୁଇଁ ଶପଥ ନେଲେ। ସେ କହିଲେ ଯେ ହଁ, ସେ ନିଜେ ସାରିଆର ଶବକୁ ପୋଷ୍ଟମର୍ଟମ କରିଛନ୍ତି, ଆଉ ଚୌକିଦାର ଗୋବରା ଜେନା ହିଁ ଶବ ଚିହ୍ନଟ କରିଥିଲା।
ଆଉ ସବୁଠୁ ଜରୁରୀ କଥା, ମଲା କେମିତି, ମୃତ୍ୟୁର କାରଣ କ'ଣ କହିଲେ?
ଏଇଠି ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ସେ ବହୁତ ଜୋର ଦେଇ କହିଲେ, ମୁଁ ସାହସର ସହିତ କହିପାରେ, କୌଣସି ପ୍ରାଣନାଶକ ଅସ୍ତ୍ର ବା ପଦାର୍ଥ ଦ୍ୱାରା ଏ ମୃତ୍ୟୁ ହୋଇନାହିଁ। ଦୀର୍ଘକାଳ ଉପବାସ ରହି ଏବଂ ବିଶେଷ ମାନସିକ ଯନ୍ତ୍ରଣା ଭୋଗ କରି ମରିଯାଇଥିବାର ମୁଁ ଯଥେଷ୍ଟ ପ୍ରମାଣ ପାଇଛି।
ମାନେ କାରଣ ହେଲା ଭୋକ ଆଉ ମନକଷ୍ଟ, କୌଣସି ମାଡ଼ ନୁହେଁ।
ହଁ। ଜଜ୍ ତ ପୁଣି ପଚାରିଲେ ନା, ଆଉ କିଛି ଚିହ୍ନ ବା ଆଘାତ ଥିଲା କି?
ହଁ, ଜଜ୍ ପଚାରିଲେ। ଡାକ୍ତର ସଫା ମନା କଲେ। କହିଲେ ଦେହରେ ଜମା ରକ୍ତ ନଥିଲା, ପୁରା ଶୁଖିଲା, ହାର୍ଟରେ ରକ୍ତ ନାହିଁ, ପେଟ ଖାଲି, ଏପରିକି ମଳମୂତ୍ରର ବି କିଛି ଅଂଶ ନଥିଲା।
ବାପରେ! ଏସବୁରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୃତ୍ୟୁ କେବଳ ଅନାହାରରେ ହେଇଛି।
ଏ କଥାଟା ତ ପୁରା କେସ୍କୁ ବଦଳେଇ ଦେଲା ଭଳି ଲାଗୁଛି। ପୋଲିସ ଯୋଉ ବାଉଁଶ ଠେଙ୍ଗା କଥା କହୁଥିଲା।
ହଁ, ସେ କାହାଣୀ ଏଇଠି ଦୁର୍ବଳ ହେଇଗଲା। ହତ୍ୟା ବୋଲି ପ୍ରମାଣ କରିବା କଷ୍ଟ ହେଇଗଲା।
ସରକାରୀ ଓକିଲ କିନ୍ତୁ ଛାଡ଼ିଲେନି। ସେ ପିଠିରେ ଯୋଉ ଦାଗ ଥିଲା ସେ କଥା ଉଠେଇଲେ।
ହଁ, ଯୋଉଟା ଗୋବରା ଜେନା ଦେଖେଇଥିଲା। କିନ୍ତୁ ଡାକ୍ତର ସେଟାକୁ ବି ମାଡ଼ର ଦାଗ ନୁହେଁ କହିଲେ।
ତାହେଲେ କଣ ସେଇଟା?
ଡାକ୍ତର କହିଲେ ସେଇଟା ମଲା ପରେ ଦିଆଯାଇଥିବା ଦାଗ ପରି ଲାଗୁଛି, ଯେମିତି କିଛି ଗରମ ଲୁହା କି ସେମିତି କିଛି ଜିନିଷରେ ଟିକେ ପୋଡ଼ି ଦିଆଯାଇଛି।
ଆଚ୍ଛା, ମାନେ କିଏ ଜାଣେ, ପ୍ରମାଣ ନଷ୍ଟ କରିବାକୁ କି ମିଛରେ ମାଡ଼ ଦେଖେଇବାକୁ ଏମିତି କିଛି ହୋଇଥାଇପାରେ। କିନ୍ତୁ ମୃତ୍ୟୁର କାରଣ ସେଟା ନୁହେଁ।
ଏକଦମ। ତାପରେ ଓକିଲ ଟିକେ ଡକ୍ଟରଙ୍କ ଅଭିଜ୍ଞତା ନେଇ ପଚରାଉଚରା କଲେ। ଡାକ୍ତର ଟିକେ ବିରକ୍ତ ହେଲେ।
ହଁ ହଁ
ନିଜର ବଡ଼ ଚାକିରି କଥା, ଲଣ୍ଡନ ପାଠ, ମିଲିଟାରୀ ସେବା, ବର୍ମା ଯୁଦ୍ଧ ସବୁ କହିଲେ। ଜଣାପଡ଼ୁଛି ସେ ସତରେ ଜଣେ ବହୁତ ଅଭିଜ୍ଞ ଲୋକ।
ଏହାପରେ ପାଳି ଆସିଲା ଆମ ଆସାମୀ ପକ୍ଷ ଓକିଲ ରାମରାମ ଲାଲାଙ୍କର।
ହଁ, କିନ୍ତୁ ତାଙ୍କ ପ୍ରଶ୍ନ ଶୁଣିଲେ ଲାଗିବ ଯେମିତି ସେ କୋଉ ଦୁନିଆରେ ଅଛନ୍ତି।
କଣ ପଚାରିଲେ କି ସେମିତି?
ଆରେ, ପ୍ରଥମେ ପଚାରୁଛନ୍ତି, ସେ ଯୋଉ କେସ୍ ଫାଇଲରେ ଗୋଟେ ବାଉଁଶ ଠେଙ୍ଗା ଅଛି, ସେଇ ଠେଙ୍ଗାର ଦାଗ କଣ ଲାଶ ପିଠିରେ ଅଛି?
ଆରେ ବା!
ଜଜ୍ ସାହେବ ଶୁଣିକି ପୁରା ବିରକ୍ତ। କହିଲେ, "ନନସେନ୍ସ, और क्या पूछने का है पूछें।" ମାନେ କି ବାଜେ କଥା, ଆଉ କଣ ପଚାରିବ ପଚାର।
ବୁଝିଲି। ତାପରେ?
ତାପରେ ପଚାରିଲେ, ସାରିଆ କ'ଣ ନିଜେ ଉପାସ ରହିଲା ନା ମଙ୍ଗରାଜ ତାକୁ ଉପାସ ରଖେଇଲେ? ଏଇଟା ପ୍ରକୃତିରେ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଜଜ୍ ପୁଣି ଅଧୈର୍ଯ୍ୟ। କହିଲେ, "କୁଛ ବାତ ନେଇ, ଗୋ ଅନ୍, ଚଲୋ ଚଲୋ।" ମାନେ ଏସବୁ ଫାଲତୁ କଥା, ଆଗକୁ ବଢ଼। ଏଇଠୁ ଜଣାପଡ଼ୁଛି କୋର୍ଟ ଖାଲି ସିଧାସଳଖ ପ୍ରମାଣ ଦେଖୁଛି, ପଛ କାହାଣୀ ନୁହେଁ।
ଆଉ ଶେଷ ପ୍ରଶ୍ନରେ ତ ଜଜ୍ ପୁରା ଗରମ।
ହଁ, ଯେତେବେଳେ ଓକିଲ ପଚାରିଲେ ସାରିଆ ଯେ ମଙ୍ଗରାଜଙ୍କ ଦ୍ୱାରେ ମରିଛି ତାର କିଛି ପ୍ରମାଣ ଅଛି କି, ଜଜ୍ ତ ଧମକ ଦେଲେ ଯେ ଏମିତି ବେହୁଦା କଥା ପଚାରିଲେ ଓକିଲାତି କ୍ୟାନସେଲ କରିଦେବେ।
ବାପରେ, ଓକିଲ ବେଚାରା ତାପରେ ଚୁପ୍।
ହଁ, ଖାଲି ହଜୁର ଖୋଦନ୍ତ, ମା ବାପ ଦୁନିଆ କା ବାଦଶାହ କହି ଚାଟୁକାରିତା କଲେ। ଏସବୁ ଭିତରେ ସେ କୋର୍ଟର ବାତାବରଣଟା ବେଶ ଜଣାପଡ଼ୁଛି।
ତାପରେ ତ ସେ ଲମ୍ବା ବକ୍ତୃତା, ଆସାମୀର ଜବାବ, ଦୁଇ ଓକିଲଙ୍କ ଯୁକ୍ତି, 2.5 ଘଣ୍ଟା।
ଆଉ ସେଇ ସମୟରେ ସାହେବ ନିଜ କାମରେ ବ୍ୟସ୍ତ, ଖବରକାଗଜ ପଢ଼ିଲେ, ଟିଫିନ୍ ଖାଇ ଆସିଲେ। ସେ ଯଦି ବନ୍ଦ କରିନଥାନ୍ତେ, କେଜାଣି ଆଉ କେତେ ସମୟ ଚାଲିଥାନ୍ତା।
ହଁ, ତାପରେ ଆସିଲା ରାୟ ବା ରୋବକାରୀର ପାଳି।
ହଁ, ରୋବକାରୀ ମାନେ ହେଲା କୋର୍ଟର ଅର୍ଡର ବା ନିଷ୍ପତ୍ତିର ପୂରା ବିବରଣୀ। ସେରସ୍ତଦାର ଲେଖିଲେ, 12 ପୃଷ୍ଠର ଲେଖା, 3 ଦିନ ଲାଗିଲା। ଆମେ ଖାଲି ତାର ମୁଖ୍ୟ କଥାଟା ଦେଖିବା।
ଠିକ୍ ଅଛି। ତେବେ ଜଜ୍ଙ୍କର ମୁଖ୍ୟ ନିଷ୍ପତ୍ତି କ'ଣ ଥିଲା?
ମୁଖ୍ୟ କଥା ହେଲା, ଆସାମୀ ରାମଚନ୍ଦ୍ର ମଙ୍ଗରାଜ ପୋଲିସ ଯେମିତି କହୁଛନ୍ତି ସେମିତି ବାଉଁଶ ଠେଙ୍ଗାରେ ପିଟି ମାରିନାହିଁ। ସାରିଆର ମୃତ୍ୟୁର କାରଣ ହେଉଛି ବହୁତ ଦିନର ଉପବାସ ଆଉ ମନକଷ୍ଟ।
ଆଉ ଏହାର କାରଣ?
କାରଣ ହେଲା ସିଭିଲ୍ ସର୍ଜନଙ୍କର ସ୍ପଷ୍ଟ ସାକ୍ଷ୍ୟ, ଶରୀରରେ ଆଘାତର ଚିହ୍ନ ନାହିଁ। ଏକଦମ ସଫା କଥା।
କିନ୍ତୁ ଜଜ୍ ଆଉ ଗୋଟେ ବଡ଼ କଥା କହିଲେ ନା, ଯେ ପୁରା ମାମଲାଟା ହିଁ ମିଛ।
ଏକଦମ, ସେଇଟା ବହୁତ ବଡ଼ କଥା। ଜଜ୍ କହିଲେ ଏ ପୁରା ମକଦ୍ଦମାଟା ଗଢ଼ାଯାଇଛି ଆଉ ଏହାର ମୂଳ କାରିଗର ହେଉଛି ଚୌକିଦାର ଗୋବରା ଜେନା। ହଁ, ଜଜ୍ କହିଲେ ଗୋବରାର ପ୍ରଥମ ରିପୋର୍ଟ ଆଉ କୋର୍ଟରେ ଦେଇଥିବା କଥାରେ ମେଳ ନାହିଁ। ସେ ମିଛ କହିଛି, ଓକିଲଙ୍କ ଓଲଟା ପ୍ରଶ୍ନରେ ଧରାପଡ଼ିଯାଇଛି। ତେଣୁ ତାକୁ ମିଛ ସାକ୍ଷୀ ଦେଇଥିବାରୁ ଫୌଜଦାରୀକୁ ପଠାଗଲା, ମାନେ ତା ବିରୁଦ୍ଧରେ ବି କେସ୍ ହେବ।
ଦେଖିଲୁ, ନିଜ ଖୋଳିଥିବା ଗାତରେ ନିଜେ ପଡ଼ିଲା। ଆଉ ସେ ଯୋଉ ଦିଜଣ ସାକ୍ଷୀ ଥିଲେ, ବନ୍ନା ଜେନା ଆଉ ଧକେଇ ଜେନା, ଯୋଉମାନେ କହୁଥିଲେ ଆମେ ମାରିବା ଦେଖିଛୁ।
ସେମାନଙ୍କ କଥାକୁ ବି ଜଜ୍ ବିଶ୍ୱାସ କଲେନି। କହିଲେ ସେମାନେ ତ ଗୋବରାର ସମ୍ପର୍କୀୟ ଆଉ ତାଙ୍କ ଘର 2 କୋଶ ଦୂରରେ।
ହଁ, ସେଇଟା ତ ଅସମ୍ଭବ କଥା।
ଏକଦମ। ଅଧରାତିରେ ଏତେ ଦୂରରୁ କେମିତି ଦେଖିବେ? ଏପରିକି ପୋଲିସର ନକ୍ସା ଦେଖାଉଛି ଯେ ତାଙ୍କ ଭିତରେ ତିନିଟା ଘର ଅଛି, ଦେଖିବା ସମ୍ଭବ ନୁହେଁ। ତାଙ୍କ ଜବାବ ବି ଓଲଟାପାଲଟା ଥିଲା। ଜଜ୍ କହିଲେ ସେମାନେ ସରଳ ଗାଉଁଲି ଲୋକ, କିଏ ବୋଧେ ତାଙ୍କୁ ଭୁଲ ବାଟରେ ନେଇଛି।
ତାପରେ ମଙ୍ଗରାଜଙ୍କ ଚରିତ୍ର କଥା ଉଠିଲା। ପୋଲିସ ତ କହିଥିଲା ସେ ବହୁତ ଖରାପ ଲୋକ ବୋଲି।
କିନ୍ତୁ ଜଜ୍ ସେଥିରୁ ଅଲଗା ନିଷ୍ପତ୍ତି ନେଲେ। ସେ କହିଲେ ମଙ୍ଗରାଜ ହୁଏତ ବହୁତ ଚାଲାକ, ବୁଦ୍ଧି ଖଟେଇ ଆଇନର ସାହାଯ୍ୟ ନେଇ ଅନ୍ୟର ଜମିବାଡ଼ି ହଡ଼ପ କରିବାରେ ପାରଙ୍ଗମ।
କିନ୍ତୁ?
କିନ୍ତୁ ସେ କାହା ଉପରେ ହାତ ଉଠେଇବା ବା ବଳ ପ୍ରୟୋଗ କରିବାର କୌଣସି ପ୍ରମାଣ ନାହିଁ। ତେଣୁ ସେ ହଠାତ୍ ଜଣକୁ ପିଟି ମାରିଦେବେ, ଏ କଥା ବିଶ୍ୱାସ ହେଉନି। ଆଉ ମାରିବାର କାରଣ ବି କିଛି ନାହିଁ। ଏଇଟା ବି ଗୋଟେ ବଡ଼ ପଏଣ୍ଟ ଥିଲା।
ଏବେ ଆସିଲା ସେଇ ଜିନିଷପତ୍ର କଥା। ସାରିଆ ଓ ଭଗିଆଙ୍କର ଯୋଉ ପାଣିଆ, ଢିଙ୍କି, ତନ୍ତ ଜିନିଷ ସବୁ ମଙ୍ଗରାଜଙ୍କ ଘରୁ ମିଳିଥିଲା।
ହଁ, ସେଥିପାଇଁ ମଙ୍ଗରାଜ କ'ଣ କଲେ ନା, ସିଭିଲ କୋର୍ଟର କାଗଜ ଦେଖେଇଲେ। କହିଲେ ଭୋଗିଆର ସେଇ 6 ମାଣ 8 ଗୁଣ୍ଠା ଜମି ତାଙ୍କ ପାଖରେ ବନ୍ଧା ଥିଲା, କଟକ ବନ୍ଧକ। ସେହି ମାମଲାର ଖର୍ଚ୍ଚ ପାଇଁ କୁଆଡ଼େ ଜିନିଷ ସବୁ ନିଲାମ ହେଇଥିଲା ଆଉ ସେ କିଣିଛନ୍ତି।
ପୁଣି ଆଇନର ଛତା ତଳେ।
ଏକଦମ। ଆଉ ଏଇଠି ଆସୁଛି ସବୁଠୁ ବଡ଼ କଥା, ଜଜ୍ଙ୍କର ନିଜ କଥା।
ହଁ, ସେଇଟା କ'ଣ?
ଜଜ୍ ନିଜ ରାୟରେ ଲେଖୁଛନ୍ତି ଯେ ହୋଇପାରେ ସେ ବନ୍ଧକ, ନାଲିସ, ନିଲାମ ଏସବୁ ପ୍ରତାରଣା, ଛଳନା ହୋଇଥାଇପାରେ। ସେ ଏକଥା ବି ମାନୁଛନ୍ତି ଯେ ମଙ୍ଗରାଜଙ୍କର ଏଇ ଶୋଷଣ ପାଇଁ ହିଁ ଭୋଗିଆ ପାଗଳ ହେଲା ଆଉ ସାରିଆ ଭୋକରେ ମଲା।
ବାପରେ, ଜଜ୍ ନିଜେ ଏକଥା ମାନୁଛନ୍ତି?
ହଁ, ନିଜେ ମାନୁଛନ୍ତି। କିନ୍ତୁ ସେଇଠି ହେଉଛି କିନ୍ତୁ। ସେ କହୁଛନ୍ତି ସେସବୁ ଏଇ ମଣିଷମରା ମକଦ୍ଦମାରେ ବିଚାର କରିହେବନି। କାରଣ ଆଇନ ଅନୁସାରେ ସେଇ ପରୋକ୍ଷ କାରଣ ପାଇଁ, ମାନେ ଶୋଷଣ କରି ମାରିଦେବା ପାଇଁ ତାଙ୍କ ହତ୍ୟା ଅପରାଧରେ ଦଣ୍ଡ ଦିଆଯାଇପାରିବ ନାହିଁ। ଦେଖିଲେ କେମିତି ଆଇନ ଆଉ ନ୍ୟାୟ ଭିତରେ ଫରକ? ଜଜ୍ ସତ ଜାଣି ବି ଆଇନ ଦ୍ୱାରା ବନ୍ଧା। ଏଇଟା ହିଁ ବୋଧେ ଫକିରମୋହନ ଦେଖେଇବାକୁ ଚାହୁଁଥିଲେ।
ତାହେଲେ ଶେଷରେ କ'ଣ ହେଲା? ଦଣ୍ଡ କୋଉଥିପାଇଁ ମିଳିଲା? ସେଇ ଗାଈଟା ପାଇଁ?
ହଁ, ସେଇ ନେତ ଗାଈଟା ପାଇଁ। ସମସ୍ତେ ତ କହୁଥିଲେ ସେ ଧଳା ଗାଈଟା ଭଗିଆର, ଯାହା ମଙ୍ଗରାଜଙ୍କ ଅଗଣାରେ ବନ୍ଧା ହେଇଥିଲା।
ମଙ୍ଗରାଜ ତ କହିଥିଲେ ସେ ବି ନିଲାମରେ କିଣିଛନ୍ତି।
ହଁ, କିନ୍ତୁ ସେଇଟା ପୁରା ମିଛ ବୋଲି ଜଜ୍ କହିଲେ। କାରଣ ସେ ଯୋଉ ନିଲାମ କାଗଜ ଦେଖାଇଥିଲେ, ସେଥିରେ ଜିନିଷପତ୍ର କଥା ଥିଲା, କିନ୍ତୁ ଗାଈ କଥା କୋଉଠି ଲେଖା ନଥିଲା।
ଓହୋ, ଧରା ପଡ଼ିଗଲେ।
ଏକଦମ। ତେଣୁ ଜଜ୍ କହିଲେ, ଏଥିରୁ ପ୍ରମାଣ ମିଳୁଛି ଯେ ମଙ୍ଗରାଜ ଜାଣିଶୁଣି ଠକି କରି ସେ ଗାଈଟିକୁ ନେଇଯାଇଛନ୍ତି। ଭଗିଆକୁ ଦୁର୍ବଳ ଦେଖି ତାର ଶେଷ ସମ୍ବଳ ସେ ଗାଈଟାକୁ ବି ଛାଡ଼ିନାହାନ୍ତି।
ଏଥିରୁ ତାଙ୍କ ଚାରିତ୍ର ଆହୁରି ସ୍ପଷ୍ଟ ହେଇଯାଉଛି।
ହଁ, ଯେ ସେ କେମିତି ଲୋଭରେ ଅନ୍ୟର ଜିନିଷ ହଡ଼ପ କରନ୍ତି। ଆଉ ଏହି ଗାଈ ଚୋରି ବା ଆତ୍ମସାତ କରିବା ଅପରାଧଟା ସିଧାସଳଖ ପ୍ରମାଣିତ ହେଲା।
ତେଣୁ ଶେଷରେ ହୁକୁମ ହେଲା।
ହୁକୁମ ହେଲା, ରାମଚନ୍ଦ୍ର ମଙ୍ଗରାଜ ନରହତ୍ୟା ଅପରାଧରୁ ମୁକ୍ତ, କିନ୍ତୁ ନେତା ନାମକ ଗାଈକୁ ଅନ୍ୟାୟ ଭାବେ ନେଇଯାଇଥିବା ଅପରାଧରେ ଦୋଷୀ।
ଆଉ ଦଣ୍ଡ?
ଦଣ୍ଡ ହେଲା କଠିନ ପରିଶ୍ରମ ସହିତ 6 ମାସ ଜେଲ୍ ଆଉ 500 ଟଙ୍କା ଜୋରିମାନା। ଯଦି ଜୋରିମାନା ନ ଦେବେ, ତାହେଲେ ଆଉ 3 ମାସ ଅଧିକା ଜେଲ୍।
ଏ ରାୟର ତାରିଖଟା ଲେଖା ଅଛି ମେ 17, 1932। ଏଟା ବୋଧେ ଟିକେ ଭୁଲ ଥିବ, ମୂଳ ଲେଖା ତ ଆହୁରି ପୁରୁଣା।
ହଁ, ହୋଇପାରେ ଛାପା ଭୁଲ। କିନ୍ତୁ ରାୟ ତ ଶୁଣାଗଲା।
ଏହାପରେ?
ଏହାପରେ କଚେରୀ ଶେଷ। ସାହେବ ଗଲେ ତାଙ୍କ ବଗିରେ, ଆଉ ଚାରିଜଣ ବରକନ୍ଦାଜ ମାନେ ପୋଲିସ ମଙ୍ଗରାଜକୁ ହାତକଡ଼ି ପକେଇ ଜେଲ୍ ନେଇକି ଗଲେ।
ଆଉ ସେଇ ସମୟରେ ରାମରାମ ଲାଲାଙ୍କ କଥା।
ବରଗଛ ମୂଳରୁ ପାଟି କରି କହୁଛନ୍ତି, ଦେଖନ୍ତୁ ମଙ୍ଗରାଜେ, କେମିତି ଲଢ଼ିଲି, ଫାଶୀରୁ ବଞ୍ଚେଇଦେଲି। ଚିନ୍ତା କରନ୍ତୁନି, ମାଠିଆଏ ତେଲ ପେଡ଼ିବା ଭିତରେ, ମାନେ ବହୁତ ଜଲ୍ଦି, ସୁପ୍ରିମକୋର୍ଟରେ ଆପିଲ କରି ଖଲାସ କରିଦେବି।
ବାଃ, ବଡ଼ ବଡ଼ କଥା।
କିନ୍ତୁ ଲେଖକ ଶେଷରେ ଲେଖିଛନ୍ତି, ଆମ୍ଭେମାନେ ନିଶ୍ଚିତ ସମ୍ବାଦ ପାଇଅଛୁ, ଅପିଲ ବିଷୟରେ କୌଣସି ଯତ୍ନ କରାଯାଇ ନାହିଁ। ମାନେ ସେ କଥା ସେଇଠି ରହିଲା, କିଛି ହେଲାନି।
ତାହେଲେ ଏ ପୁରା କାହାଣୀରୁ ଆମେ କ'ଣ ଦେଖିଲେ? ଯୋଉ କାମ ପାଇଁ ପ୍ରକୃତରେ ଜଣଙ୍କର ଜୀବନ ଗଲା, ସେଇ ଶୋଷଣ ପାଇଁ କିଛି ଦଣ୍ଡ ନାହିଁ। କିନ୍ତୁ ଗୋଟେ ଗାଈ ନେଇଗଲେ ବୋଲି 6 ମାସ ଜେଲ୍। ଏଟା କେମିତିକା ନ୍ୟାୟ?
ଏଇଟା ହିଁ ତ ବିଡ଼ମ୍ବନା। ଫକିରମୋହନ ଏଇଟା ହିଁ ଦେଖେଇବାକୁ ଚାହୁଁଛନ୍ତି, ସେ ସମୟର ଆଇନ କେମିତି ଥିଲା। ଖାଲି କାଗଜପତ୍ର, ସିଧା ପ୍ରମାଣ ଦେଖୁଥିଲା, ପ୍ରକୃତ ଅନ୍ୟାୟକୁ ନୁହେଁ। ମଙ୍ଗରାଜ ଯେ ନୈତିକ ଭାବେ ସାରିଆର ମୃତ୍ୟୁ ପାଇଁ ଦାୟୀ, ଏ କଥା ଜଜ୍ ବି ବୁଝିଛନ୍ତି।
ହଁ, ସେ ତ ନିଜେ ଲେଖିଛନ୍ତି।
କିନ୍ତୁ ଆଇନ ଆଖିରେ ସେ ନିର୍ଦ୍ଦୋଷ। ଆଉ ଗାଈ ଚୋରିଟା ଛୋଟ କଥା ହେଲେ ବି ତାର ପ୍ରମାଣ ମିଳିଗଲା, ତେଣୁ ସେଥିପାଇଁ ଦଣ୍ଡ ହେଲା। ଏଟାକୁ କ'ଣ କହିବା?
ଆଉ ଏଇଟା ବି ଦେଖାଉଛି ଯେ ସେତେବେଳେ ନ୍ୟାୟ ବ୍ୟବସ୍ଥା କେମିତି ଥିଲା। ବୈଷୟିକ ଦିଗଟା ବଡ଼, ସତ୍ୟଟା ନୁହେଁ। ଆଉ ମଜାର କଥା ଦେଖନ୍ତୁ, ଯୋଉ ଗୋବରା ଜେନା ମିଛ କେସ୍ କରି ଫସେଇବାକୁ ଚାହୁଁଥିଲା, ତାରି ସେଇ ମିଛରୁ ହିଁ ଶେଷରେ ମଙ୍ଗରାଜଙ୍କୁ ଏ ଛୋଟ ଦଣ୍ଡଟା ମିଳିଲା।
ଆଉ ଏ କଥା କ'ଣ କେବଳ ସେଇ ସମୟ ପାଇଁ ସତ? ଆଜି ବି ତ ଆମେ ଦେଖୁଛେ, କେତେ ବଡ଼ ବଡ଼ ଲୋକ ଆଇନର ଫାଙ୍କରେ ଖସି ଯାଉଛନ୍ତି।
ଠିକ୍ କଥା।
ଆଉ ସାଧାରଣ ଲୋକ ଛୋଟ ଭୁଲ ପାଇଁ ବି ଦଣ୍ଡ ପାଉଛି। ଲୋଭ, ଠକାମି, ଶୋଷଣ ଏସବୁର ରୂପ ବଦଳିଛି, କିନ୍ତୁ ଜିନିଷଟା ଆଜି ବି ସମାଜରେ ଅଛି। ସେଥିପାଇଁ ତ ଫକୀରମୋହନଙ୍କ ଲେଖା ଏତେ ବର୍ଷ ପରେ ବି ଏତେ ପ୍ରାସଙ୍ଗିକ ଲାଗୁଛି।
ସତରେ ଭାବିବା କଥା। କୋର୍ଟ ନିଜେ ମାନୁଛି ଯେ ଏହି ଲୋକର କାମ ପାଇଁ ଜଣେ ମରିଛି, କିନ୍ତୁ ତାକୁ ହତ୍ୟା ଦୋଷ ଦେଇ ହେଉନି। ଏଇଠି ପ୍ରଶ୍ନ ଉଠୁଛି, ଆଇନ କ'ଣ ସବୁବେଳେ ପ୍ରକୃତ ନ୍ୟାୟ ଦେଇପାରେ? ଯୋଉଠି ଅନ୍ୟାୟଟା ସିଧାସଳଖ ନୁହେଁ, ପରୋକ୍ଷରେ ହେଉଛି, ଯେମିତି ଶୋଷଣ କରି କାହାକୁ ମାରିଦେବା ଭଳି, ସେଠି ଆଇନର ସୀମା କେଉଁଠି? ଏ ପ୍ରଶ୍ନଟା ଆମେ ଶ୍ରୋତାମାନଙ୍କ ପାଇଁ ଛାଡ଼ି ଦଉଛୁ ଚିନ୍ତା କରିବାକୁ। 6 ମାଣ 8 ଗୁଣ୍ଠର ଆହୁରି ଅଧ୍ୟାୟ ବାକି ଅଛି। ଆଗକୁ କ'ଣ ହେଉଛି ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ହଁ, ଆପଣମାନେ ଯଦି ଆଉ କୌଣସି ଓଡ଼ିଆ ଉପନ୍ୟାସ କି ଗପ ବିଷୟରେ ଏମିତି ଆଲୋଚନା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ।
ଆମେ ଚେଷ୍ଟା କରିବୁ।
ଆଜିର ଆଲୋଚନା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଯେମିତି ଆହୁରି ବେଶୀ ଲୋକଙ୍କ ପାଖରେ ଆମ କଥା ପହଞ୍ଚି ପାରିବ।
ହଁ, ଆମ ଅନୁରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ସେ ବେଲ୍ ଆଇକନ୍ଟାକୁ ବି ଦବାଇ ଦିଅନ୍ତୁ, ତାହେଲେ ନୂଆ ଅଧ୍ୟାୟ ଆସିଲେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଆଜି ପାଇଁ ଏତିକି। ଶୁଣୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।